ପୁଣି ରାଜଧାନୀରେ ଲାଗିଲା ନିଆଁ, ଜଳିଗଲା ସପନ, ପାଉଁଶ ହୋଇଗଲା ପରିଶ୍ରମ।
ବିଳମ୍ବିତ ରାତିରେ ଜଳିଗଲା 15ଟି ଦୋକାନ ସହ 6 ଲକ୍ଷ ଟଙ୍କାର ସାମଗ୍ରୀ। ନିଆଁର ଆଁରେ ଜଳିଗଲା ଅନେକ ଦାମୀ ସୋଫା ଏବଂ ଅନେକ କଞ୍ଚା ପରିବା। କଳିଙ୍ଗ ଷ୍ଟୁଡିଓ ଛକ ତାରିଣୀ ହାଟରେ ଲାଗିଯାଇଥିଲା ଏହି ଭୟାବହ ନିଆଁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା 5ଟି ଦମକଳ ଗାଡ଼ି। ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ 30 ଜଣ ଅଗ୍ନିଶମ କର୍ମଚାରୀ। ସୌଭାଗ୍ୟବଶତଃ ନିଆଁ ଅଧିକ ବ୍ୟାପିବା ଆଗରୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ଅଗ୍ନିଶମ ବାହିନୀର ତତ୍ପରତା ଯୋଗୁଁ ନିଆଁ ଅଧିକ ବ୍ୟାପିପାରି ନାହିଁ ସତ, କିନ୍ତୁ ଅନେକ ପରିବାରର ରୋଜଗାର ଏବେ ମିଶିଯାଇଛି ମାଟିରେ। ନିଆଁ ଲାଗିବା କାରଣ ଅସ୍ପଷ୍ଟ ଥିବା ବେଳେ କେହି ଜାଣିଶୁଣି ଏଭଳି କାଣ୍ଡ କରିଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ।
ଆମେ ଭାବିଲୁ କିଛି ଜିନିଷ କାଢ଼ିବୁ, ଏତେ ଜୋର ନିଆଁ ଜଳିଲା ଯେ ଆମେ ଜିନିଷ କାଢ଼ିଲୁ। ସେଇଟା ସକାଶରେ ଆମ ହାତ ଫାତ ବି ପୋଡ଼ିଛି। ଆମର ମିନିମମ୍ 8-10 ଲକ୍ଷ ଟଙ୍କାର ଜିନିଷ ଥିଲା, କ୍ୟାସ୍ 35,000 ଟଙ୍କା ଥିଲା, ସବୁ ଆଜ୍ଞା ପୁଡ଼ିଗଲା। ମୁଁ ଏବେ ବରବାଦ ପରେ ରୋଡ଼କୁ ପଳେଇ ଆସିଛି। ଏବେ ମୋ ମୁଣ୍ଡକୁ କିଛି କାମ ହଉନି, ଆମେ ବିଷ ଖାଇବୁ ନା ବେପାର କରିବୁ ନା କ'ଣ କରିବୁ?
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଚାଲିପାରିଲାନି ଗୃହ। ଦିନ 11:30 ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳରୁ ହିଁ ହୋଇଥିଲା ହଙ୍ଗାମା। ଗ୍ୟାସ୍ ପ୍ରସଙ୍ଗରେ ହୋହଲ୍ଲା କରିଥିଲେ ବିରୋଧୀ। ପ୍ଲାକାର୍ଡ ଧରି ଜୋରଦାର ପ୍ରତିବାଦ କରିଥିଲେ ବିରୋଧୀ। ପିଇବା ପାଣି ସମସ୍ୟାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ପୂର୍ବରୁ ମଧ୍ୟ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସେମାନଙ୍କ ସୁରକ୍ଷା ଉପରେ କରାଯାଇଥିଲା ଆଲୋଚନା, ଯାହାକୁ ନେଇ ଗୃହ ହୋଇପଡ଼ିଥିଲା ବେଶ୍ ସରଗରମ। ଗତକାଲି ଶୂନ୍ୟକାଳ ପ୍ରସ୍ତାବରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମାଡ଼ ମାରିବା ଘଟଣା ମଧ୍ୟ ଉଠାଯାଇଥିଲା ବିଧାନସଭାରେ, ଯାହାଫଳରେ ଦେଖିବାକୁ ମିଳିଥିଲା ଉଭୟ ବିରୋଧୀ ଓ ଶାସକ ଦଳର ନେତା ମୁହାଁମୁହିଁ ହୋଇ କଥା କଟାକଟି ହେବାର ନାଟକ, ଯାହାକୁ ନେଇ ଗୃହରେ ମଧ୍ୟ ହୋଇଥିଲା ତୁମ୍ବିତୋଫାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ସାମରିକ ସଂଘର୍ଷ ମଧ୍ୟରେ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସି ପାରିତ କରିଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ବାହାରିନ ନେତୃତ୍ୱରେ ଏହି ପ୍ରସ୍ତାବରେ ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ସାମ୍ପ୍ରତିକ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣକୁ କରାଯାଇଛି ଦୃଢ଼ ନିନ୍ଦା। ଆଞ୍ଚଳିକ ସ୍ଥିରତା ପାଇଁ ଏକ ଗମ୍ଭୀର ବିପଦ ଭାବରେ ବର୍ଣ୍ଣନା କରାଯାଇଛି ଏହି ଆକ୍ରମଣକୁ। ଏହା ତୁରନ୍ତ ବନ୍ଦ କରିବାକୁ କରାଯାଇଛି ଦାବି। ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ସାମରିକ ଘାଟି ଏବଂ ରଣନୈତିକ ସମ୍ପତ୍ତିକୁ ନିଶାନା କରୁଛି ଇରାନ। ଏହି ଆକ୍ରମଣକୁ ଦେଖାଯାଉଛି ଇରାନ ଉପରେ ଆମେରିକା ଓ ଇସ୍ରାଏଲି ସାମରିକ ଆକ୍ରମଣର ପ୍ରତିକ୍ରିୟା ଭାବରେ। ଗତ 13 ଦିନ ଧରି ଚାଲିଛି ଇସ୍ରାଏଲ ଓ ଆମେରିକା ମଧ୍ୟରେ ଯୁଦ୍ଧ, କିନ୍ତୁ ଦେଖାଯାଉନାହିଁ ଏହା ବନ୍ଦ ହେବାର କୌଣସି ସଂକେତ। ସମଗ୍ର ମଧ୍ୟପ୍ରାଚ୍ୟରେ ଜାରି ରହିଛି ଇରାନର ଆକ୍ରମଣ। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଆକାଶଛୁଆଁ ହୋଇଛି ତେଲ ମୂଲ୍ୟ। ଏହି ଯୁଦ୍ଧର ପ୍ରଭାବ ପଡ଼ିଛି ସମଗ୍ର ବିଶ୍ୱ ଉପରେ। ଏବେ ଇରାନକୁ ମନାଇବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନ ଏବଂ ରୁଷିଆ। ଯୁଦ୍ଧ ରୋକିବା ପାଇଁ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ପାକିସ୍ତାନ ଏବଂ ରୁଷ ସମ୍ମୁଖରେ ରଖିଛନ୍ତି ତିନୋଟି ସର୍ତ୍ତ। ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଘୋଷଣା କରିଛନ୍ତି ଯେ ଏହି ତିନୋଟି ସର୍ତ୍ତ ହେଉଛି ଆମେରିକା ଏବଂ ଇସ୍ରାଏଲ ସହିତ ସଂଘର୍ଷ ସମାପ୍ତ କରିବାର ଏକମାତ୍ର ଉପାୟ। ଟି20 ବିଶ୍ୱକପ୍ ବିଜୟ ପରେ ବିବାଦରେ ହାର୍ଦ୍ଦିକ ପାଣ୍ଡ୍ୟା। ଜାତୀୟ ପତାକାକୁ ଅପମାନ ଅଭିଯୋଗରେ ହୋଇଛି ମାମଲା। ବିଜୟ ଉତ୍ସବ ସମୟରେ ଜାତୀୟ ପତାକାକୁ ଅପମାନିତ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଦାୟର ହୋଇଛି ପୁନେର ଶିବାଜୀ ନଗର ପୁଲିସ ଷ୍ଟେସନରେ ଏତଲା। ଏହି ଅଭିଯୋଗ କରିଛନ୍ତି ପୁନେର ଆଇନଜୀବୀ ୱାଜେଦ ଖାନ। ତାଙ୍କ କହିବା ଅନୁଯାୟୀ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିରୋଧରେ ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଜାତୀୟ ପତାକାକୁ ନିଜ ଦେହରେ ଗୁଡ଼ାଇ ମନାଉଥିଲେ ଉତ୍ସବ। ପଶ୍ଚିମ ଏସିଆରେ ବଢୁଥିବା ଯୁଦ୍ଧ ଟଣାଟଣି ମଧ୍ୟରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ଇରାନ ଦେଶ ଭାରତୀୟ ପତାକା ବହନ କରୁଥିବା ଜାହାଜମାନଙ୍କୁ ହରମୁଜ ସମୁଦ୍ର ସଂକୁଚନୀ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦ୍ୱାରା ସୁରକ୍ଷିତ ଭାବରେ ଯାତାୟାତ କରିବାକୁ ଅନୁମତି ଦେଇ ମିଳିଛି ସୂଚନା। ସମ୍ପ୍ରତି ଏହି ଅଞ୍ଚଳରେ ଘଟୁଥିବା ସଂଘର୍ଷ ଓ ଆକ୍ରମଣ କାରଣରୁ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ଜାହାଜ ଚଳାଚଳ। କିନ୍ତୁ ଭାରତର ବିଦେଶ ମନ୍ତ୍ରୀ ଓ ଇରାନର ପକ୍ଷରୁ ଆଲୋଚନା ପରେ ଭାରତୀୟ ପତାକା ବହନ କରୁଥିବା ଜାହାଜମାନଙ୍କୁ ଏହି ମୁଖ୍ୟ ଜଳପଥ ଦ୍ୱାରା ସୁରକ୍ଷିତ ଗତିବିଧି ପାଇଁ ଅନୁମତି ମିଳିଥିବା ମିଳୁଛି ଖବର। ହରମୁଜ ସମୁଦ୍ର ସଂକୁଚନୀ ବିଶ୍ୱର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜଳପଥ, ଯାହା ମାଧ୍ୟମରେ ବିଶ୍ୱର ବହୁ ଅଂଶ ତେଲ ପରିବହନ ହୁଏ ଏବଂ ଭାରତର ତେଲ ଆମଦାନୀର ମଧ୍ୟ ଏକ ବଡ଼ ଅଂଶ ନିର୍ଭର କରେ ଏହି ମାର୍ଗ ଉପରେ। ତଥାପି ଏହି ଅଞ୍ଚଳ ସୁରକ୍ଷା ପରିସ୍ଥିତି ଏପର୍ଯ୍ୟନ୍ତ ସେନ୍ସିଟିଭ୍ ରହିଥିବାରୁ ଆଗାମୀ ଦିନରେ ଅବସ୍ଥା କେମିତି ହେବ ତାହା ଉପରେ ରହିଛି ସମସ୍ତଙ୍କ ଦୃଷ୍ଟି। ଆସନ୍ତା 12 ତାରିଖଠାରୁ ରାଜ୍ୟରେ ବୃଦ୍ଧି ପାଇବ ଗ୍ରୀଷ୍ମ ପ୍ରବାହ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନର ତାପମାତ୍ରା। ଟିଟିଲାଗଡ଼ ତାପମାତ୍ରା 400 ଡିଗ୍ରୀ ଛୁଇଁବାକୁ ଥିବା ବେଳେ ପଶ୍ଚିମ ଓଡ଼ିଶାର ସମସ୍ତ ସହରର 37 ଡିଗ୍ରୀରୁ ଅଧିକ ରହିବ ଦିନର ତାପମାତ୍ରା।
ନିହାତି ଜାଣିବା ସମ୍ବାଦ। ଆଜି ପାଇଁ ଏତିକି। ନମସ୍କାର।